Hello student, welcome to our OPS YouTube channel. My name is Monalisa. ଚାଲନ୍ତୁ, ଆଜି ଆମେ OSSSC nursing officer ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଏଇଟା ଆମର ମିକ୍ସଅପ୍ ସିଜନ୍ ଚାଲିଛି, ଯେଉଁଥିରେ କି ସବୁ ଟାଇପ୍ର MCQର କୋଶ୍ଚିନ୍ କରାଯିବ। ଆଉ ତା ସହିତ ଆମ ବ୍ୟାଚ୍ ଜଏନ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ ସ୍କ୍ରିନ୍ରେ ଲେଖା ହେଇଥିବା ନମ୍ବରରେ। ନମ୍ବରଟି ହେଉଛି 6372270928। ଆମ ବ୍ୟାଚ୍ରେ ରେଗୁଲାର ଜୁମ୍ କ୍ଲାସ୍ ହେଉଛି, ତା ସହିତ ଏଭ୍ରିଡେ MCQ provide କରାଯାଉଛି with PYQ, previous year question ସବୁ ଯାକ ପ୍ରୋଭାଇଡ଼ କରାଯାଉଛି। ଯଦି ତା'ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ନମ୍ବରଟି ଆଉ ଥରେ କହି ରଖୁଛି, 6372270928 ନମ୍ବରରେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମ ପ୍ରଥମ MCQ। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, collection of pus in pleural space is termed as. ଯଦି ପ୍ଲୁରାଲ୍ ସ୍ପେସ୍ରେ ଆମର ପସ୍ କଲେକ୍ସନ୍ ହେଇଯାଉଛି, ତାକୁ କ'ଣ କୁହାଯିବ? Option A pleurisy, option B empyema, option C emphysema, option D pleural effusion. ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ତ ଏଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଏମ୍ଫାଇମା, ଯେଉଁଟାକି ଆମର କ'ଣ ହେଉଛି ନା ଆମର ପସ୍ ସେଇଠି କଲେକ୍ସନ୍ ହେଇଯାଉଛି। ଯଦି ଆମ କଥା ଆସିବ ପ୍ଲୁରିସି, ପ୍ଲୁରିସି ମାନେ କ'ଣ? The inflammation of the pleura, the thin double layer membrane that surrounded the lungs and line of the chest wall. ଆମର ଲଙ୍ଗସ ସରାଉଣ୍ଡିଂରେ ଅଛି ଆଉ ଚେଷ୍ଟ ୱାଲ୍ ଲାଇନିଂରେ ଅଛି। ସେଇଠି ଯଦି ଆମର କ'ଣ ହେଉଛି, କିଛି ଇନଫ୍ଲାମେସନ୍ ହେଇଯାଉଛି, ଯେତେବେଳେ ସେଇ ଯେଉଁ ଏରିଆଟା ଯଦି ଇରିଗେଟ୍ ହେଉଛି, ସେ ଲେୟାରଟା ରଫ୍ ହେଇଯିବ। ଦୁଇଟା ମାନେ ବୋଥଙ୍କ ଭିତରେ ରଫ୍ ହେଇଯାଉଛି। ଆମର ଯେଉଁ ଦୁଇଟା ଲେୟାର ରହୁଛି, କାଲି ମୁଁ ବି ତୁମ କ୍ଲାସ୍ରେ ପଢ଼େଇଥିଲି ଲେୟାର ବିଷୟରେ। ଯେତେବେଳେ ସେଇଟା ଲେୟାର ଭିତରେ ରବିଂ ହେଇଯାଉଛି, ସେତେବେଳେ ଆମର କ'ଣ ଗୋଟେ ପେନ୍ ଦେଖାଦେବ। ସେଇ ପେନ୍ଟା ବି ଏତେ ଅଧିକ ହେଉଛି, ଆମେ ଯଦି ସରି ନାଇଫ୍ ଲାଇକ୍ ପେନ୍ ଦେଖାଦେବ। ଯଦି କିଏ ଗୋଟେ ଆମକୁ ଏମିତି ଛୁରୀରେ ଭୁସି ଦେଉଛି, ସେମିତି ପେନ୍ ଫିଲ୍ ହେବ। ତାପରେ ହେଉଛି ଆମର ଏମ୍ଫାଇସିମା। ଏମ୍ଫାଇସିମା ତ ଏମ୍ଫାଇମା, ଯେଉଁ କରେକ୍ଟ ଆନ୍ସର୍ ଏମ୍ଫାଇମା, ସେଟା ଜାଣିଛନ୍ତି, ପସ୍ କଲେକ୍ସନ୍ ହେଇଯାଉଛି ପ୍ଲୁରାଲ୍ ସ୍ପେସ୍ରେ। ଏମ୍ଫାଇସିମା କ'ଣ? ଏଇଟା ଗୋଟେ କ୍ରୋନିକ୍ କଣ୍ଡିସନ୍, ଯେଉଁଥିରେ କ'ଣ ହେଉଛି ନା ମାନେ ଲଙ୍ଗସର ଡିଜିଜ୍, ଯେଉଁ ଗୋଟେ ଲଙ୍ଗସର ଡିଜିଜ୍ଟା କ୍ରୋନିକ୍ କଣ୍ଡିସନକୁ ପଳାଉଛି, ଯେ ଲଙ୍ଗସଟା ଡ୍ୟାମେଜ୍ ବି ହେଇଯାଉଛି। ଲଙ୍ଗସ ଯେଉଁ ଏୟାର ସେକ୍ ଅଛି ଆମର ଏଲଭିଓଲି, ସିଏ ବି ଡ୍ୟାମେଜ୍ ହେଇଯାଉଛି। ତାପରେ ଆମ ଡିଫିକଲ୍ଟ ହେଇଯାଉଛି ଆମର ବ୍ରିଦିଂରେ। ଏଇଟା କେତେବେଳେ ଦେଖାଯାଏ? ଯେ ଲଙ୍ଗସ ଯେଉଁ ଡିଜିଜ୍ ରହୁଛି, ଯେମିତିକି ଲଙ୍ଗସ ଇନଫେକ୍ସନ୍, ଏସବୁ ବଢ଼ି ବଢ଼ି ଗୋଟେ ଲେଟେଣ୍ଟ ଷ୍ଟେଜ୍କୁ ପଳାଉଛି, ଗୋଟେ କ୍ରୋନିକ୍ ଷ୍ଟେଜ୍କୁ ପଳାଉଛି, ସେତେବେଳେ ଏମ୍ଫାଇସେମା ଦେଖାଦେଉଛି। ନହେଲେ କହିବାକୁ ଗଲେ ଆସ୍ମାର କ୍ରୋନିକ୍ ଷ୍ଟେଜ୍ ଯଦି ପଚାର, ତ ଏମ୍ଫାଇସିମା। ବୁଝିପାରିଲ ତ? ନେକ୍ସଟ ହେଉଛି ଆମ ପ୍ଲୁରାଲ୍ ଇଫ୍ୟୁଜନ୍। ପ୍ଲୁରାଲ୍ ଇଫ୍ୟୁଜନ୍ ମାନେ କ'ଣ ନା abnormal build up of excessive fluid in the pleural space. Pleural ସ୍ପେସ୍ରେ କ'ଣ ହେଉଛି ନା ଆମର ଏକ୍ସେସିଭ୍ ଫ୍ଲୁଇଡ଼ କ'ଣ ହେଉଛି ଆମର ଏକୁମୁଲେଟ୍ ହେଇକି ରହିଯାଉଛି। ଏସବୁ ଆଉ ଥରେ କହିଦେଉଛି, ପ୍ଲୁରିସିଟି ମାନେ ହେଉଛି ଲଙ୍ଗସ ଦୁଇଟା ଲେୟାର, ଯେଉଁ ଚେଷ୍ଟ ଲେୟାର, ଲଙ୍ଗସ ଲେୟାର ମଧ୍ୟରେ କ'ଣ ହେଉଛି ନା ଇରିଗେଟ୍ ଯେଉଁ ହେଉଛି, ଦୁଇଟା ଭିତରେ ଘର୍ଷଣ ହେଉଛି। ଘର୍ଷଣ ହେବା ଦ୍ୱାରା ପେନ୍ ହେଉଛି। ପେନ୍ ବି କେମିତିକା ପେନ୍ ଦେଖାଦେଉଛି? ନାଇଫ୍ ଲାଇକ୍ ପେନ୍ ଦେଖାଦେଉଛି। ଆଉ ଏମ୍ଫାଇସିମା ଆମ କରେକ୍ଟ ଆନ୍ସର୍, ପସ୍ କଲେକ୍ସନ୍ ହେଇଯାଉଛି। ଆଉ ଏମ୍ଫାଇମା ମାନେ ପସ୍ କଲେକ୍ସନ୍ ହେଇଯିବ। ଆଉ ଏମ୍ଫାଇସିମା ମାନେ କ'ଣ କହିଥିଲି? ଯେଉଁ କ୍ରୋନିକ୍ କଣ୍ଡିସନ୍ ଲଙ୍ଗସ ଡିଜିଜ୍ର। ଆଉ ପ୍ଲୁରାଲ୍ ଇଫ୍ୟୁଜନ୍ ମାନେ କ'ଣ? ଏକ୍ସେସିଭ୍ ଫ୍ଲୁଇଡ଼, ଆବନର୍ମାଲ୍ ଫ୍ଲୁଇଡ଼ ସେଠି ବିଲ୍ଡ ଅପ୍ ହେଇକି ରହିଯାଉଛି। ଠିକ୍ ଅଛି? ତ କରେକ୍ଟ ଆନ୍ସର୍ଟା ଆଉ ଥରେ ମାର୍କ କରିଦେଉଛି, correct answer option B. Next question ତା ଦେଖିନେବା। Thomas splint is used to immobilize fracture of which bone? କେଉଁ ବୋନ୍ର ଇମୋବିଲାଇଜ୍ ଫ୍ରାକ୍ଚର ଯଦି ହଉ ତ ଇମୋବିଲାଇଜ୍ ହେଉଛି ମାନେ ମୁଭ୍ କରି ହେଉନି, ତ ସେଇ ଜାଗାରେ କେଉଁ ଯେଉଁ ସେଇ ଜାଗାରେ କ'ଣ ହେଉଛି, ଆମେ ଥୋମାସ୍ ସ୍ପ୍ଲିଣ୍ଟ ୟୁଜ୍ ହେଉଛି। ଏମିତି କେଉଁ ବୋନ୍ର ଯଦି ଇମୋବିଲାଇଜ୍ ଫ୍ରାକ୍ଚର କଣ୍ଡିସନ୍ ଆସୁଛି, ସେଠି ଥୋମାସ୍ ସ୍ପ୍ଲିଣ୍ଟ ଆମେ ୟୁଜ୍ କରୁଛନ୍ତି। ତ ଅପସନ୍ ହେଉଛି, ଅପସନ୍ ଏ ହେଉଛି ଆମର ଭର୍ଟିବ୍ରା, ଅପସନ୍ ବି ହେଉଛି ଫିମର, ଅପସନ୍ ସି ହେଉଛି ଟିବିଆ, ଅପସନ୍ ଡି ହେଉଛି ପେଲଭିକ୍ ବୋନ୍। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଫିମର। କରେକ୍ଟ ଆନ୍ସର୍ ହେଉଛି ଫିମର। ଏଇଟା ଗୋଟେ ଟାଇପ୍ର କ'ଣ ହେଉଛି, ଯେଉଁ ଥୋମାସ୍ ସ୍ପ୍ଲିଣ୍ଟ ହେଉଛି ୱାନ୍ ଟାଇପ୍ ଟ୍ରାକ୍ସନ୍, ଏଇ ଟାଇପ୍ର ଗୋଟେ ଥିବ। ମୁଁ ତ ଛାଡ଼ ମୋ ଡ୍ରଇଂ ତ ଏମିତି ଟ୍ରାକ୍ସନ୍ ଭଳିଆ ଥାଏ, ତ ସେଇଟା ଆମର ୟୁଜ୍ କରିବା ପାଇଁ ଫିମର ଯଦି କିଛି ମାନେ ଫ୍ରାକ୍ଚର ହେଇଗଲା, ସେଠି ଇମୋବିଲାଇଜ୍ ଅଛି, ତାକୁ ସେଟ୍ କରି ରଖିବା ପାଇଁ ଆମର ଥୋମାସ୍ ସ୍ପ୍ଲିଣ୍ଟ ୟୁଜ୍ କରାଯାଏ। ନେକ୍ସଟ ଦେଖିବା।
Question number 3. India's first indigenously developed vaccine for prevention from cervical cancer. Cervical cancer ର prevention ପାଇଁ ଇଣ୍ଡିଆର ଫାଷ୍ଟ ଡେଭଲପଡ ଭ୍ୟାକ୍ସିନ୍ କୋଉଟା? Option A MMR, option B Cervavac, option C Gardasil, option C Cervarix. ତ କରେକ୍ଟ ଆନ୍ସର ଏଠି କ'ଣ ହେବ? ଅପସନ୍ ବି ସର୍ଭାଭେକ୍। ଠିକ୍ ଅଛି। ଏଇଟା ହେଉଛି ଆମର ଫାଷ୍ଟ ଇଣ୍ଡିଆର indigenously developed vaccine for prevention from the cervical cancer. ଠିକ୍ ଅଛି। ନେକ୍ସଟ ଦେଖିବା। The HIV test for dengue stand for, sorry, HIA test. Dengue ପାଇଁ ଗୋଟେ ଟେଷ୍ଟ କରାଯାଉଛି HIA test. ସେଇ ତାର କାହା ଉପରେ ସେ ଷ୍ଟାଣ୍ଡ କରିଛି, ମାନେ ତାର ଆବ୍ରିଭିଏସନ୍ ଏଠି ପଚାରିଛି। ତ HIA ଟେଷ୍ଟର ଆବ୍ରିଭିଏସନ୍ କ'ଣ କୁହ? ଅପସନ୍ଟା କହି ରଖୁଛି। ଅପସନ୍ ଏ ହେଉଛି ହେମାଟୋଲୋଜିକାଲ ଇମ୍ୟୁନୋ ଏସେ, ଅପସନ୍ ବି ହେଉଛି ହିମାଟୋଲୋଜିକାଲ ଇନହିବିସନ୍ ଏସେ, ଅପସନ୍ ସି ହେଉଛି ହିମୋଗ୍ଲୋବିନ୍ ଇମ୍ୟୁନୋ ଏସେ, ଆଉ ଅପସନ୍ ଡି ହେଉଛି ହେମୋଗ୍ଲୁଟିନେସନ୍ ଇନହିବିସନ୍ ଏସେ। ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? Option D, hemagglutination inhibition assay. ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ଟ୍ରାଡିସନାଲ୍ ବ୍ଲଡ଼ ଟେଷ୍ଟ ମେଥଡ଼, ଯେଉଁଟାକି ଆମର ଡିଟେକ୍ଟ କରାଯାଉଛି ଯେଉଁ ଆମର ଯେଉଁ ଡେଙ୍ଗୁ ଫିଭର ଏଗେନଷ୍ଟରେ କେଉଁ ଆଣ୍ଟିବଡି ଡେଭଲପ୍ ହେଇଛି ନା ନାହିଁ। ବୁଝିପାରିଲ? ଡେଙ୍ଗୁ ଫିଭର ଏଗେନଷ୍ଟରେ ଯେଉଁ ଆଣ୍ଟିବଡି ଡେଭଲପ୍ ହୁଏ, ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଏଇ ଟେଷ୍ଟଟା କରାଯାଉଛି। ବୁଝିପାରିଲ? ନେକ୍ସଟ ଦେଖିବା। When was India declared as polio free by SCR WHO? ଆମର ଇଣ୍ଡିଆ କେବେ ଡିକ୍ଲେୟାର, ଇଣ୍ଡିଆ ଡିକ୍ଲେୟାର କରିଛି, WHO declare କରିନି। ଏଇଟା ଡିକ୍ଲେୟାର କରିଛି। When was India declare କରିଛି, କେବେ କରିଛି? WHO 2016ରେ କରିଥିଲା, କିନ୍ତୁ ଇଣ୍ଡିଆ କେବେ କରିଛି? ତା ଯଦି WHO 2016ରେ କରୁଛି, ତାହେଲେ ଅପସନ୍ ଡି ତ ହେବନି। ତାହେଲେ ଏ ତିନିଟା ଭିତରୁ ଗୋଟେ କରେକ୍ଟ ଆନ୍ସର୍ ହେବ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? 27 ମାର୍ଚ୍ଚ 2014 ନା 5 ଅଗଷ୍ଟ 2018 ନା 1 ମେ 2020? ତ କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ତ ଏଠି କରେକ୍ଟ ଆନ୍ସର୍ ଆମର ହେବ 27 ମାର୍ଚ୍ଚ 2014। ମୁଁ ତୁମକୁ ଏଇଟା ଭଲସେ ଟିକେ ବୁଝେଇ ଦେଉଛି ପୋଲିଓ ବିଷୟରେ। ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍। ଥରେ ଗୋଟେ ଷ୍ଟେଟ୍ର ଏକ୍ଜାମ୍ରେ କ'ଣ କରିଥିଲା ଜାଣିଛ ପିଲାମାନେ? ସେଠି କ'ଣ କରିଛି ନା HIV ଆଉ ଆମର ଟ୍ୟୁବରକୁଲୋସିସ୍, ଏଇ ଦୁଇଟା ଟପିକ୍କୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଦେଇଦେଇଥିଲା। ନର୍ମାଲି ଆମେ HIV ଆଉ ଟ୍ୟୁବରକୁଲୋସିସ୍ର କିଛି ଅଳ୍ପଟା କ୍ୱେଶ୍ଚିନ୍ ପଢ଼ୁଛନ୍ତି, କିଛି ନହେଲେ ତାର ମୋଡ଼ ଅଫ୍ ଟ୍ରାନ୍ସମିସନ୍ କ'ଣ, ତାର ଏଜେଣ୍ଟ କ'ଣ, ଡ୍ରଗ୍ କ'ଣ, ବାସ୍ ଆମେ କିଛି ଅଳ୍ପ ଅଳ୍ପ ଏସବୁ ଜିନିଷ ଆମେ ପଢ଼ୁଛନ୍ତି। କିନ୍ତୁ ସେ କ'ଣ କରିଛି ନା ପୁରା କହିବାକୁ ଗଲେ ପୁରା କ୍ୱେଶ୍ଚିନ୍ ଏଇ ଦୁଇଟା ଟପିକ୍କୁ ନେଇକି ହିଁ ତିଆରି କରିଦେଇଥିଲେ। ତେଣୁ ଆମକୁ ପ୍ରତିଟି ଟପିକ୍କୁ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ। ହଁ, ଆମେ ଜାଣିଲେ ପୋଲିଓ ଏଇ ଡେଟ୍ରେ ଆସିଥିଲା, ଏଇ ଡେଟ୍ରେ ପଳେଇଲା, ଏତିକି ନୁହଁ। ଆମେ ଜାଣିବା ଯେ ପୋଲିଓ ଇଣ୍ଡିଆ ଯଦି ଆମର ଯେଉଁ ଇରାଡିକେଟ୍ ହେଇଛି ବା ସରି, ଇଣ୍ଡିଆ ଯଦି ଏଲିମିନେସନ୍ ହେଇଛି, କେବେ ହେଲା, ପୋଲିଓର କ'ଣ କ'ଣ ଟାଇପ୍ ଅଛି, ଏ ସବୁ ଯାକ ଆମକୁ ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ଦେଖାଉଛି ତ ଆମ ପୋଲିଓର କ'ଣ କ'ଣ ଟାଇପ୍ ଅଛି। ଯେମିତିକି ଆମର ଅଛି P1, P2, P3। ଏ ତିନିଟା ଯାକ ଇଣ୍ଡିଆରୁ ବାବେ କେହି ବି ନାହାନ୍ତି। ତ ଏସବୁ ଯାକ ଏଲିମିନେଟ୍ ହେଇସାରିଛି। ତ କେବେ ଇଣ୍ଡିଆ କେବେ ଡିକ୍ଲେୟାର କରେ ନା 27 ମାର୍ଚ୍ଚରେ କଲା 2014ରେ। ଆଉ ଆକୁ ଆମେ ଜାଣିଛନ୍ତି, ଯଦି ଏଲିମିନେସନ୍ର 2 ବର୍ଷ ପରେ WHO certificate ଦେବ କି 2-3 ବର୍ଷ ମଧ୍ୟରେ ଦେବ, ଯଦି ସେତିକି ଭିତରେ ଯଦି କୌଣସି ପଜିଟିଭ୍ କେସ୍ ନ ଆସିଲା, ତାହେଲେ WHO declare କରିବ। ତ ଯେହେତୁ ଆଉ କିଛି ପଜିଟିଭ୍ କେସ୍ ଆସିଲାନି ପୋଲିଓର, ତ 2016 WHO ଇଣ୍ଡିଆକୁ ପୋଲିଓ ଫ୍ରି ବୋଲି ଡିକ୍ଲେୟାର କରିଥିଲା। ଏତିକି ହେଲେ କେବଳ ଇଣ୍ଡିଆରୁ ପୋଲିଓ ଫ୍ରି ହେଇଛି, କିନ୍ତୁ ୱାର୍ଲଡ଼ରୁ ପୋଲିଓ ଫ୍ରି ହେଇନି। ଏବେ ବି ଆମର ୱାର୍ଲଡ଼ରେ ପୋଲିଓ ଅଛି ବି। ପୋଲିଓର କେଉଁ ଟାଇପ୍ ଅଛି? P1। ଆମ ପୋଲିଓର ତିନିଟା ଟାଇପ୍ ଥିଲା, P1, P2, P3। ଏ ଦୁଇଟା ଇରାଡିକେଟ୍ ହେଇସାରିଛି ଆମର ୱାର୍ଲଡ଼ରୁ। ଏଇଟା କେବେ ହେଇଛି? 2015ରେ ହେଇଛି। ଆଉ ଏଇଟା ହେଇଛି ଆମର 2019ରେ। କିନ୍ତୁ ଏପର୍ଯ୍ୟନ୍ତ P1ଟା ଇରାଡିକେଟ୍ ହେଇପାରି ନାହିଁ। ବୁଝିପାରିଲ? ଏତିକି କ୍ୱେଶ୍ଚିନ୍ ମନେ ରଖିଥିବ। ଆଉ ଗୋଟେ କାଲି ବି କହିଥିଲି, ପୋଲିଓ ଗୋଟେ ପ୍ରୋଗ୍ରାମଟା ଗୋଟେ କ୍ୟାମ୍ପେନ୍, ପ୍ରୋଗ୍ରାମ ନୁହଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ କହିଛି। Which of the following Which of the following is not useful in treatment of burn? Burn ଟ୍ରିଟମେଣ୍ଟରେ ଏ ଭିତରୁ କେଉଁଟା ୟୁଜ୍ ହୁଏନି? ଗୋଟେ ଜିନିଷ ମନେ ରଖ, ଯେତେବେଳେ ଆମେ ବର୍ନ କେସ୍ର ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କର କିଛି ଅଏଣ୍ଟମେଣ୍ଟ ଲଗାଉଛନ୍ତି, ଆମେ ଦେଖିବା ସେଠି ୱାଟର ଫ୍ରି ଅଏଣ୍ଟମେଣ୍ଟ ହେଇଥିବ, ଆଲକୋହଲ ଫ୍ରି ଅଏଣ୍ଟମେଣ୍ଟ ହେଇଥିବ। ଯେଉଁ ଅଏଣ୍ଟମେଣ୍ଟ ୱାଟର କି ଆଲକୋହଲ କମ୍ବିନେସନ୍ ଥିବ, ସେ ଅଏଣ୍ଟମେଣ୍ଟ ଆମେ ୟୁଜ୍ କରିବାନି। ନର୍ମାଲି ଜିଙ୍କ ହିଁ ତା ପାଇଁ ବହୁତ ଭଲ କାମ କରିଥାଏ। ଆଉ ଆମେ ଯେମିତି 100 ପାୱାର ବଲ୍ ଆମର ଲଗାଯାଇଥାଏ 18 ସେଣ୍ଟିମିଟର ଡିଷ୍ଟାନ୍ସରେ, ଧରି 18 ଇଞ୍ଚ ଡିଷ୍ଟାନ୍ସରେ। ତ ଅପସନ୍ ଏ କ'ଣ କହିଛି ନା mefenamic acetate, option B benzyl alcohol solution, option C silver sulfadiazine, option D silver nitrate solution. ସିଲଭରଟା ବହୁତ ଭଲ କାମ କରେ, କିନ୍ତୁ ଆଲକୋହଲ ସଲ୍ୟୁସନ୍ ଆମେ ଦେଇପାରିବା ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ବେଞ୍ଜାଇଲ୍ ଆଲକୋହଲ ସଲ୍ୟୁସନ୍, ଯେଉଁଟାକି ଏଥିରେ ଯେହେତୁ ଆଲକୋହଲ ଅଛି, ଆମେ ଏଥିରେ ବର୍ନ ପେସେଣ୍ଟକୁ ଆମେ ୟୁଜ୍ କରିପାରିବା ନାହିଁ। ନେକ୍ସଟ ଦେଖିବା। The clustering of risk factor like obesity, hypertension, type 2 diabetes, which increase risk of cardiovascular disease is known as. ମାନେ ଏମିତି ଗୋଟେ ରିସ୍କ ଫ୍ୟାକ୍ଟର ଯେଉଁଥିରେ କି ଆମର ଏସବୁ ଇନକ୍ରିଜ୍ ହେବା ଚାନ୍ସେସ୍ ରହୁଛି, ଯେଉଁଟାକି ଇନକ୍ରିଜ୍ ହେଇକି ଆଉ ଯେଉଁଟାକି ଲିଡ୍ କରୁଛି କାର୍ଡ଼ିଓଭାସ୍କୁଲାର ଡିଜିଜ୍କୁ, ତାକୁ କ'ଣ କୁହାଯିବ? Option A dyslipidemia, option B Down syndrome, option C metabolic syndrome, option D ହେଉଛି ଡମ୍ପିଂ ସିଣ୍ଡ୍ରୋମ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? Metabolic syndrome. ଏଠି ଦେଖ, ଏଠି ଗୋଟେ ୱାର୍ଡ଼ ଦେଲା ଆମର ଡିସ୍ଲିପିଡେମିଆ। ଡିସ୍ଲିପିଡେମିଆ ମାନେ କ'ଣ? Is a medical term that refers to an unhealthy imbalance or abnormal level of lipid. ଲିପିଡ଼ର unhealthy imbalance ଆଉ abnormal level ଏଇଟା ଇଣ୍ଡିକେଟ୍ କରୁଛି। ଆମ ବ୍ଲଡ଼ ଷ୍ଟ୍ରିମ୍ରେ ଥିବା ଲିପିଡ଼ର ଆବନର୍ମାଲିଟିକୁ ଏଇଟା ଇଣ୍ଡିକେଟ୍ କରୁଛି। କିଏ? ଡିସ୍ଲିପିଡେମିଆ। ଆଉ କ'ଣ କହିଲା? Dumping syndrome. ତ ଡମ୍ପିଂ ସିଣ୍ଡ୍ରୋମ୍ କ'ଣ? ଆକୁ ମଧ୍ୟ ଆମେ ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ ବୋଲି କହିପାରିବା, ଯେଉଁଥିରେ କ'ଣ ହେଉଛି ନା ଆମେ ଖାଦ୍ୟ ଖାଇଲେ ଜଲ୍ଦି ସେ ଡାଇଜେଷ୍ଟ ହେଇଯାଉଛି, କ୍ୱିକ୍ ଡାଇଜେଷ୍ଟ ହୁଏ ଜଲ୍ଦି, ଆମ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଟୁ ଫାଷ୍ଟ ତାକୁ ଡାଇଜେଷ୍ଟ କରିଦିଏ। ଯେମିତି ଜଲ୍ଦି ଡାଇଜେଷ୍ଟ କରୁଛି, ଆମ ଷ୍ଟୋମାକ୍ ବି ଏମ୍ପଟି ହେଇଯାଉଛି ଜଲ୍ଦି ଜଲ୍ଦି, ହେଲା? ବୁଝିପାରିଲେ? ନେକ୍ସଟ ଦେଖିବା। The elbow joint is an example of. Elbow ଜଏଣ୍ଟଟା କାହାର example? Option A hinge joint, option B ball and socket joint, option C gliding joint, option D pivot joint. Correct answer କ'ଣ ହେବ? ତ କରେକ୍ଟ ଆନ୍ସର ଆମର ହେବ ହିଞ୍ଜ ଜଏଣ୍ଟ। ନେକ୍ସଟ ଦେଖିବା। Which of the following is an anticoagulant found in blood? ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁ ଆଣ୍ଟିକୋଆଗୁଲାଣ୍ଟଟା ଆମର ବ୍ଲଡ଼ରେ ଫାଉଣ୍ଡ ଆମେ କରିପାରିବା? Option A heparin, option B ହେଉଛି ଫିବ୍ରିନୋଜେନ୍, ଅପସନ୍ ସି ହେଉଛି ଆମର କ'ଣ କୋଲାଜେନ୍, ଅପସନ୍ ଡି ହେଉଛି ଫାଇବ୍ରିନୋଜେନ୍। ତ ଆମେ ଜାଣିଛନ୍ତି ଗୋଟେ ଆଣ୍ଟିକୋଆଗୁଲାଣ୍ଟ କିଏ? ହେପାରିନ୍, ଯେଉଁଟାକି ଆମ ନେଚୁରାଲ ବ୍ଲଡ଼ରେ ଆମେ ଫାଉଣ୍ଡ କରାଯାଇଥାଏ। ଯଦି ପଚାରିବି ଆଣ୍ଟିକୋଆଗୁଲାଣ୍ଟ ଅଫ୍ ହେପାରିନ୍, ତ ଆନ୍ସର୍ ହେବ ପ୍ରୋଟାମାଇନ୍ ସଲଫେଟ୍। ପ୍ରୋଟାମାଇନ୍ ସଲଫେଟ୍। ଆମେ ନର୍ମାଲି ଆଣ୍ଟିକୋଆଗୁଲାଣ୍ଟ ମ୍ୟାକ୍ସିମମ୍ ଆମେ ହେପାରିନ୍ ଆଉ ୱାରଫେରିନ୍ ୟୁଜ୍ କରିଥାଉ। ୱାରଫେରିନ୍, ଏ ତ ବ୍ଲଡ଼ ନ୍ୟାଚୁରାଲ କଥା କହୁଛି। ୱାରଫେରିନ୍ ଆଣ୍ଟିଡୋଟ୍ ହେଉଛି ଭିଟାମିନ୍ କେ। ଆଉ ଏଇଟାକୁ ଆମେ ଓରାଲି ଦେଇପାରିବା, ଏଇଟାକୁ ଆମେ SC IV ଦେଇପାରିବା। ନେକ୍ସଟ ଦେଖିବା। The I strategy developed by WHO and UNICEF. I strategy କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? WHO ଆଉ ୟୁନିସେଫ୍ଙ୍କ ଦ୍ୱାରା ଡେଭଲପ୍ କରାଯାଇଥିଲା, ଆଉ ଗାଭି GAVI ଦ୍ୱାରା ମଧ୍ୟ ଡେଭଲପ୍ କରାଯାଇଥିଲା। କାହାର, କେଉଁ ଡିଜିଜ୍ର ଏଲିମିନେସନ୍ ପାଇଁ, କେଉଁ ଏପିଡେମିକ୍ ଡିଜିଜ୍ର ଏଲିମିନେସନ୍ ପାଇଁ କରାଯାଇଥିଲା? ଅପସନ୍ ଏ ହେଉଛି ୟେଲୋ ଫିଭର, ଅପସନ୍ ବି ହେଉଛି କୋଲେରା, ଅପସନ୍ ସି ହେଉଛି ଟାଇଫଏଡ଼୍, ଅପସନ୍ ଡି ହେଉଛି ଡାଇରିଆ। ତ କରେକ୍ଟ ଆନ୍ସର୍ ଆମ ହେବ ୟେଲୋ ଫିଭର। ମନେ ରଖିଦିଅ, I strategy କାହା ପାଇଁ ଡେଭଲପ୍ ହେଇଥିଲା? ୟେଲୋ ଫିଭର ପାଇଁ ଡେଭଲପ୍ ହେଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟାକୁ ଭୁଲିବନି। ତ ଚାଲନ୍ତୁ, ଆଜିର ଏତିକି ଟପିକ୍ କରିବା। କାଲିଠୁ ନେକ୍ସଟ କ୍ଲାସ୍ ମୁଁ ଡ୍ୟୁରେସନ୍ ଟିକେ ଇନକ୍ରିଜ୍ କରିବି। ଆଜି କିଛି କାମ ପାଇଁ ଡ୍ୟୁରେସନ୍ ଅଧିକ କରିପାରୁନି।
ତ ନେକ୍ସଟ ହେଉଛି ଆମର ଆଜି କ୍ଲାସ୍ 2 ଥିଲା, କାଲି କ୍ଲାସ୍ରେ ଆମେ ଇନକ୍ରିଜ୍ କରିବା। ଆଉ ତା ସହିତ କହି ରଖୁଛି, ଯଦି ଆମ ବ୍ୟାଚ୍ ନେବା ପାଇଁ କିଏ ଇଚ୍ଛୁକ ଅଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ 6372270928 ନମ୍ବରରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.